ବାରଙ୍ଗରେ ଚାଞ୍ଚଲ୍ୟ, ପୁଣି କାଠଯୋଡ଼ି ନଦୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା କି ଆତ୍ମହତ୍ୟା, କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଭୋର 5ଟା ସମୟରେ ସୁଭାଷ ସେତୁ ଉପରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ସେତୁ ଉପରେ ଏକ ପିଙ୍କ କଲର ବ୍ୟାଗ ଓ ଗୋଟିଏ ଚପଲ ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ଚପଲ ବ୍ୟାଗ କାହାର ବୋଲି ଆଖପାଖ ଓ କାଠଯୋଡ଼ି ନଦୀ ଦେଖିବା ବେଳକୁ ଜଣେ ଯୁବତୀ କାଠଯୋଡ଼ି ନଦୀରେ ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବାରଙ୍ଗ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୁଲିସ ଓ ବାରଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି କାଠଯୋଡ଼ି ନଦୀ ଭିତରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଯୁବତୀ ଜଣକ ଏକ ଜିନ୍ସ ପ୍ୟାଣ୍ଟ ସହ ଏକ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ବାରଙ୍ଗରୁ ଉମାଶଙ୍କର ଭଞ୍ଜଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।